ଯାହା ଖବର ଆସୁଛି, ବର୍ତ୍ତମାନ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ନିଜେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ। ତ ଇଏ ହେଉଛି ବୁଧବାରର ଦୃଶ୍ୟ।
ହିସାବ ବର୍ଷକୁ ଖର୍ଚ୍ଚ କଲେ ଧୀରେ ଧୀରେ ୟାର ସଂଖ୍ୟା ବି କମିବ। ରିଟାୟାରମେଣ୍ଟ ହେବେ, ବର୍ଡନ କମିବ। ଆଜି 800 ହୁଏତ ଆସନ୍ତାକାଲି 790 ହେଇପାରେ। ରିଡ୍ୟୁସିଂ ବାଲାନ୍ସରେ ଆଉ କିଛି କଥା ଯୋଡ଼ି ବି ହେଇପାରେ। କାହିଁକି ସରକାର କୁଣ୍ଠା କରୁଛନ୍ତି, ଏଇଟା ମୋର ବୁଝା ବାହାରେ। 18-19 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ମୁଁ ଦୁଇଟି ହିସାବ ଦେବା ପାଇଁ ଆସିଛି କେବଳ। ଏଇଠି ଆମର ବନ୍ଧୁ କହୁଥିଲେ, ଆପଣ କେନ୍ଦ୍ର ସରକାର ଆଡୁ ଘୋଷଣା କରିଦିଅନ୍ତୁ। କେନ୍ଦ୍ର ସରକାରରୁ ଆମ ବିଭାଗରୁ ଆଜି ରବାଙ୍କୁ ପଚାର, ରବାବୁ ତୁମେ କୁଆଡେ? ଏଠି ଆଜ୍ଞା ବିଧାନସଭା ବନ୍ଦ ହେଇଗଲା, ଆପଣ ତେଲ ଦାମ ବଢିଥିବା କାରଣରୁ ଶାସକ ଦଳ ବନ୍ଧୁମାନେ ଗଭର୍ଣ୍ଣର ହାଉସ ଯାଇଛନ୍ତି। ମୁଁ ତେଲ ହିସାବ ଦେଇକି ଯାଉଛି। 2014ରେ ଓଡ଼ିଶାର ତେଲରୁ ରାଜସ୍ୱ ଆଦାୟ 3000 କୋଟି ଟଙ୍କା ଥିଲା। ଓଡ଼ିଶାର ରାଜସ୍ୱ ଆଦାୟ ତେଲରୁ 3000 କୋଟି ଟଙ୍କା ଥିଲା। ଆଜି ତେଲ ଦାମ ବଢିଲେ ଲୋକଙ୍କୁ ଅସୁବିଧା ହଉଛି। ମୁଁ ତାକୁ ନତମସ୍ତକ ହେଇକି ସ୍ୱୀକାର କରୁଛି, ଆପଣଙ୍କୁ ବି ଅସୁବିଧା ହଉଛି। ରାଜ୍ୟର ଆୟ ଆଜି 3000 ବଢିକି 5, 2, 7000 କୋଟି ଟଙ୍କାକୁ ଆଜି ପହଞ୍ଚି ସାରିଛି। କମ ସେ କମ ସେ 7000 କୋଟି ଟଙ୍କାରୁ 700-800 କୋଟି ଟଙ୍କା ଶିକ୍ଷକ ଭାଇ ଭଉଣୀମାନଙ୍କୁ ଦରମା ତ ଦେଇଦିଅ, ଏଇଟା କଣ ଅସୁବିଧା ଅଛି? ଯଦି ମୋ ଗାଁ ମୋ ବିକାଶ ନାଁରେ ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗି
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ। ଶିକ୍ଷକମାନଙ୍କୁ ସମ୍ବୋଧନ କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଛନ୍ତି ଯେ ରାଜ୍ୟ ସରକାର ଯେଉଁ ଲାଭାଂଶ କମାଉଛନ୍ତି ତେଲରୁ ଟ୍ୟାକ୍ସ ଆଦାୟ କରିକି ଏବଂ ସେଥିରୁ କିଛି ପରିମାଣ ଶିକ୍ଷକମାନଙ୍କର ବାବଦରେ ଯଦି ଖର୍ଚ୍ଚ କରାଯିବ, ତାହେଲେ ସବୁ ଶିକ୍ଷକମାନେ ପୂର୍ଣ୍ଣ ଅନୁଦାନ ପାଇପାରିବେ, ସେମାନଙ୍କର ଦାବି ପୂରଣ ହୋଇପାରିବ। ଏଭଳି ଭାବରେ ବାରମ୍ବାର ବର୍ଷରେ ବିଭିନ୍ନ ସମୟରେ ମାସ ମାସ ଧରି ସେମାନଙ୍କୁ ରାଜରାସ୍ତାରେ ବସିବାକୁ ପଡ଼ିବ ନାହିଁ।
ଅନୁଯାୟୀ ବନ୍ଧୁମାନଙ୍କର ପିଲାମାନେ ପଢୁନାହାନ୍ତି, ବିଜେପିର ଅନୁଯାୟୀର ପିଲାମାନେ ପଢୁନାହାନ୍ତି। ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ରାଜନୀତିରେ ଧାର ଧାରନ୍ତି ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କର ପୁଞ୍ଜି, 8 ଲକ୍ଷ ପିଲା ପ୍ରତିବର୍ଷ ହାଇସ୍କୁଲ ସ୍ତରକୁ ଆସୁଛନ୍ତି। ତା ତଳକୁ ତା ଉପରକୁ ପାଖାପାଖି 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷକମାନଙ୍କୁ ସମ୍ବୋଧନ କରୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଶିକ୍ଷକମାନଙ୍କର ଦାବିକୁ ତୁରନ୍ତ ପୂରଣ କରାଯାଉ।